କାଲି ନିର୍ବାଚନ ତାରିଖ ଘୋଷଣା, ହେଲେ ଏଯାଏଁ ଦୂର ହେଉନି ମେଣ୍ଟ ଦ୍ୱନ୍ଦ୍ୱ। ଆସନ୍ତାକାଲି ଅପରାହ୍ନ 3ଟା ବେଳେ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟରେ ନିର୍ବାଚନ କେଉଁ ଆଧାରରେ ହେବ ତାହା ସ୍ପଷ୍ଟ ହେଉନାହିଁ। କାରଣ ଶାସକ ଦଳ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ପାଖାପାଖି 15 ଦିନ ହେଲା ଯେଉଁ କସରତ ଚାଲିଛି, ତାହା ଚୂଡ଼ାନ୍ତ ହୋଇପାରୁନାହିଁ। କେଉଁ ଏକ ଅଜଣା କାରଣରୁ ଆଜି ଅସମ୍ଭବ ନୀରବତା ଅବଲମ୍ବନ କରିଛନ୍ତି ଉଭୟ ଦଳର ଶୀର୍ଷ ନେତୃତ୍ୱ। ମେଣ୍ଟ ହେବ କି ଅଲଗା ଅଲଗା ଦୁଇ ଦଳ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଜାଣିବା ପାଇଁ ସାରା ଓଡ଼ିଶା ଅପେକ୍ଷା କରି ରହିଛି। କେବଳ ସାଧାରଣ ଜନତା ନୁହେଁ, ଉଭୟ ବିଜେପି ଓ ବିଜେଡିର ଛାମୁଆ ନେତା ଓ କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଭିତରେ ନବୀନ ନିବାସ ଓ ଶଙ୍ଖ ଭବନରେ ଲାଗିଛି ନେତା ଓ ସମର୍ଥକଙ୍କ ଭିଡ଼। ନେତା ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ନିଜ ନିଜର ସମର୍ଥକଙ୍କୁ ଧରି ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଛନ୍ତି। କିନ୍ତୁ ଏହି ଭିଡ଼ ପଛରେ ଦୁଇଟି କାରଣ ଥିବା କୁହାଯାଉଛି। ନେତାମାନେ ନିଜ ନିଜର ଲବି କରିବା ସହ ମେଣ୍ଟ ହେବ କି ନାହିଁ ଜାଣିବା ପାଇଁ ଭୁବନେଶ୍ୱର ଆସିଛନ୍ତି। ସଂକେତ ପାଇଲେ ଆଗାମୀ ନିର୍ବାଚନ ପାଇଁ ସେହି ଅନୁସାରେ ପ୍ରସ୍ତୁତ କରିବେ ରଣନୀତି।
ନିର୍ବାଚନ ତାରିଖ ତ ତାର ଗୋଟେ ବିଶିଷ୍ଟ ପ୍ରକ୍ରିୟା, ରୁଟିନ୍ ପ୍ରକ୍ରିୟା, ସିଏ ଅଟୋମେଟିକ୍ ତା ଟାଇମ୍ ଅନୁସାରେ ସିଏ ହେବ, ସେଥିରେ କିଛି ଅସୁବିଧା ନାହିଁ। ଆମର ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି ଫେସ୍ କରିବା ପାଇଁ ଇଲେକ୍ସନକୁ, ନିର୍ବାଚନକୁ, ଏଥିରେ କିଛି ଅସୁବିଧା ନାହିଁ।
କେବଳ ବିଜେଡି ନୁହେଁ, ବିଜେପି କାର୍ଯ୍ୟାଳୟରେ ବି ବିଭିନ୍ନ ସ୍ଥାନରୁ ଆସି ନେତା ଓ କର୍ମୀ ପହଞ୍ଚିଛନ୍ତି। ମେଣ୍ଟ ନେଇ ରାଜ୍ୟସ୍ତରୀୟ ନେତାଙ୍କୁ ଭେଟି ପଚାରୁଛନ୍ତି, କେହି କେହି ସାମ୍ବାଦିକଙ୍କୁ ପଚାରୁଛନ୍ତି, ହେଲେ କାହା ପାଖରେ ନାହିଁ ସ୍ପଷ୍ଟ ସୂଚନା। ତଥାପି ନିଜ ଦଳର ନାରାବାଜି କରି ନିଜକୁ ଉତ୍ସାହିତ କରୁଛନ୍ତି।
ପ୍ରଥମରୁ ଭାରତୀୟ ଜନତା ପାର୍ଟି କହିସାରିଛି ଯେ ବର୍ତ୍ତମାନ 2024 ମସିହା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଇଛି ଏବଂ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଜନସାଧାରଣଙ୍କର ମନ ଏଇ ଯେଉଁ 10-15 ଦିନ ହେଲା ଯେଉଁ ଅବସ୍ଥା ଚାଲିଛି, ବାସ୍ତବରେ ଘଟଣା କିଛି ନାହିଁ, କିନ୍ତୁ କଥାଟା ଗୋଟେ ଚାଲିଛି ଯେ ମେଣ୍ଟ ମେଣ୍ଟ ମେଣ୍ଟ। ଆଉ ମେଣ୍ଟଟା ଏଇଠୁ କେଉଁଠୁ ଆସୁଛି ନା ବିଜୁ ଜନତା ଦଳ ତରଫରୁ ଆସୁଛି।
ଯେଉଁମାନେ ଆସ୍ପିରାଣ୍ଟସ୍ ରହିଛନ୍ତି, ଆଶାୟୀ ପ୍ରାର୍ଥୀ, ସେମାନଙ୍କ ମନୋବଳକୁ ଏକ ପ୍ରକାର ଭାଙ୍ଗିଦେଲାଣି। ତ ସେମାନେ ଗୋଟେ ବିଚଳିତ ହେଇକି ରହିଛନ୍ତି, ଯଦି ମେଣ୍ଟ ହେଉଛି ହଉ, ଯଦି ମେଣ୍ଟ ନ ହେଉଛି ସିଧାସଳଖ ସେମାନେ ଯିବେ। କାରଣ ସେମାନଙ୍କ ଭିତରୁ ତୃଣମୂଳ ସ୍ତରରେ ଅନେକ ମାନେ ଯେଉଁ ଆସ୍ପିରାଣ୍ଟସ୍ ମାନେ ବହୁତ ପଇସା ଖର୍ଚ୍ଚ କରିସାରିଛନ୍ତି। ତ ସେମାନଙ୍କର ମନସ୍ତାତ୍ତ୍ୱିକ ଅବସ୍ଥା ଏକ ପ୍ରକାର ବର୍ତ୍ତମାନ ବହୁତ ମାନେ ବିଚଳିତ ଅବସ୍ଥାରେ ରହିଛନ୍ତି ସେମାନେ। ତ ଏଇଟା ଉଭୟ ଦଳଙ୍କର ଯେଉଁ ନିର୍ବାଚନର ଫଳାଫଳ ଉପରେ ପ୍ରଭାବ ପକାଇବ।
ଗୁରୁବାର ବିଜେପି ରାଜ୍ୟ ସଭାପତିଙ୍କ ମନ୍ତବ୍ୟ ଓ ବିଜେଡି ବରିଷ୍ଠ ନେତାଙ୍କ ବୈଠକ ପରେ ଆଶା କରାଯାଉଥିଲା ମେଣ୍ଟକୁ ନେଇ ଚିତ୍ର ସ୍ପଷ୍ଟ ହେବ, ମେଣ୍ଟକୁ ନେଇ ଉଭୟ ଦଳ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିବ। ହେଲେ ସମୟ ଗଡ଼ି ଚାଲିଥିବାରୁ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ବିଜେଡି ବିଜେପି ନେତାଙ୍କ ଘନ ଘନ ବୈଠକ, ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମାନସ ମନ୍ଥନ ସତ୍ତ୍ୱେ ବି ମେଣ୍ଟର ଚିତ୍ର ଅସ୍ପଷ୍ଟ ରହିଛି। ଦୁଇ ଦଳର ବରିଷ୍ଠ ନେତାଙ୍କ ନୀରବତା ମେଣ୍ଟ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ, ସଞ୍ଜୟ ଓ ପ୍ରମୋଦଙ୍କ ସହ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।